କମିସନରେଟ ପୋଲିସର ଜୀବ ଦୟା, ଶୃଙ୍ଖଳା ନୁହେଁ, ସାମାଜିକ ଦାୟିତ୍ୱବୋଧକୁ ତୁଲାଉଛି କମିସନରେଟ ପୋଲିସ। ଲକ୍‌ଡାଉନ୍ ଯୋଗୁଁ ବୁଲା ଗାଈଗୋରୁ ଓ କୁକୁରଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା ନଥିଲା। ଏବେ କମିସନରେଟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପାଣିପାତ୍ର ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ସହରର ୨୫୦ଟି ସ୍ଥାନରେ ପାଣିପାତ୍ର ରଖିଛି କମିସନରେଟ ପୋଲିସ। ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନରେ ବି ରଖାଯିବ। ସାଧାରଣ ଲୋକେ ମଧ୍ୟ ନିଜ ନିଜ ଘର ଆଗରେ ପାଣିପାତ୍ର ରଖିବାକୁ ପୋଲିସ ଅନୁରୋଧ କରିଛି।
ଗୋଟେ ଅନୟୁଜ୍ଡ ଭେସେଲ୍ ଥିବ, କୌଣସି ପ୍ଲାଷ୍ଟିକ୍ ବାଲ୍ଟି ଥିବ ଯେଉଁଟା ବ୍ୟବହାର କରୁନଥିବେ, ସେଥିରେ ପାଣି ଘରେ ରଖିଲେ ହୁଏତ ଷ୍ଟ୍ରିଟ୍ ଡଗ୍ ମାନେ ଉପକୃତ ହେବେ। ଏଇ ଲକଡାଉନ୍ ପିରିୟଡ଼ରେ ଆମେ ସମସ୍ତେ ଭିତରୁ ଚାଲିଗଲା ପରେ ତାଙ୍କ କେୟାର ଟିକେ ନେବାକୁ ପଡ଼ିବ ସମସ୍ତଙ୍କୁ। ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛୁ, ସମସ୍ତ ହାଉସ୍ ହୋଲ୍ଡକୁ ଅନୁରୋଧ କରୁଛୁ, ସେମାନେ ଯଦି କିଛି ଅଛି ତାଙ୍କର ୟୁଟେନ୍ସିଲ୍ସ ଅଛି କିମ୍ବା କୌଣସି ପ୍ଲାଷ୍ଟିକ୍ ବକେଟ୍ ଅଛି, ସେଟାକୁ ଯଦି ଘରେ ଆଗ ରଖିଦେବେ ପାଣି ଟିକେ ଦେଇକରି, ହୁଏତ ବହୁତ ପଶୁପକ୍ଷୀଙ୍କୁ ଉପକାର ମିଳିବ।